2 ଘଣ୍ଟା ପରେ ସରିଯିବ ବର୍ଷ 2025। ନୂଆବର୍ଷକୁ ଧୁମଧାମରେ ସ୍ୱାଗତ କରିବେ ଲୋକେ। ସବୁଠି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପ୍ରସ୍ତୁତି। ଏପଟେ ନୂଆବର୍ଷ ପାଇଁ କଡ଼ା ସୁରକ୍ଷା ବଳରେ ଟ୍ୱିନ୍ ସିଟି। ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ। ଭୁବନେଶ୍ୱର ଦାୟିତ୍ୱରେ 18 ପ୍ଲାଟୁନ୍ ଅତିରିକ୍ତ ଫୋର୍ସ। ନୂଆବର୍ଷରେ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକରୁ ବ୍ୟାରିକେଡ୍ ବ୍ୟବସ୍ଥା। ରାତି 11ଟାରୁ ପହୁଡ଼, 2ଟାରୁ ଦ୍ୱାରଫିଟା ନୀତି ପରେ ଦର୍ଶନ। ସୁରକ୍ଷା ପାଇଁ 70 ପ୍ଲାଟୁନ୍ ଫୋର୍ସ ମୁତୟନ। ବେଳାଭୂମି ଉପରେ ସ୍ୱତନ୍ତ୍ର ଧ୍ୟାନ। ଜାଡ଼ ମାଡ଼ରେ ଥରୁଛି ସାରା ଓଡ଼ିଶା। ନୂଆବର୍ଷରେ ବି ଥରାଇବ ଶୀତ। 4.3 ଡିଗ୍ରୀ ସହିତ ଶ୍ରୀ ଉଦୟଗିରି ରାଜ୍ୟର ସବୁଠାରୁ ଥଣ୍ଡା ସ୍ଥାନ। ଫୁଲବାଣୀରେ ମଧ୍ୟ ପ୍ରବଳ ଥଣ୍ଡା। ଆଗାମୀ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କୁହୁଡ଼ି ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଆଜି ଅବସର ଗ୍ରହଣ କରିବେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। କୃତଜ୍ଞତା ଓ ସମ୍ମାନ ଜଣାଇ ସମ୍ବର୍ଦ୍ଧନା ସଭା ଆୟୋଜନ। ବିଦାୟୀ ଭାଷଣରେ ପ୍ରଶାସନର ଦକ୍ଷତା ବଖାଣିଲେ ମନୋଜ ଆହୁଜା। ଆଗାମୀ ଭବିଷ୍ୟତ ପାଇଁ ଜଣାଇଥିଲେ ଶୁଭେଚ୍ଛା। ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ ଅନୁ ଗର୍ଗ।